Morning friends, welcome to our new vlog. ଆଉ ଆଜି ତ ଛୁଟି ଅଛି। ଆଜି ଛୁଟି ମାନେ ଆଜି ସେମିତି କିଛି କାମ ନାହିଁ, ଘରେ ବସିବା କଥା। ତେଣୁ ଏବେ ଜଷ୍ଟ ଉଠିଲୁ। ଏବେ ଉଠିକି ତ ମୁଁ ତ ବର୍ଷା ତ ଶୋଇଛି ଏପର୍ଯ୍ୟନ୍ତ। ମୁଁ ଜଲ୍ଦି ଉଠିଯାଏ, କାରଣ ମୋର ତ ଅଫିସ୍ ଟାଇମ୍ ନର୍ମାଲି ସକାଳେ ମୋତେ 7:30 ବେଳୁ ମୁଁ ଆଲାରାମ୍ ଲଗେଇକି ଥାଏ, 7ଟା ବେଳକୁ ହିଁ ଉଠିବାକୁ ପଡ଼େ। ଉଠିକି ରେଡ଼ି ହେଇକି 8ଟା ବେଳୁ ଘରୁ ବାହାରିବି। ତେଣୁ ମୁଁ ଛୁଟି ଦିନ ହଉ, ଯାହା ବି ହଉ, ନିଦ ସେତିକିବେଳେ ଭାଙ୍ଗିବା କଥା ହିଁ ଭାଙ୍ଗିବ। ଠିକ୍ ଅଛି ସାଙ୍ଗମାନେ, ଏବେ ତ ଉଠିଲି। ଆଉ ଏପଟେ ତ ମାନେ ଖରା ଦିନ, ମାନେ ଏବେ 8ଟା ବାଜିଛି। ଆପଣ ବାହାରେ ମୁଁ ଆପଣଙ୍କୁ ଦେଖାଉଛି, ବାହାରେ ଦେଖନ୍ତୁ, ସେ ବିଲ୍ଡିଂକୁ ଦେଖନ୍ତୁ, ଖରା ଏବେଠୁ କେତେ ଖରା ପଡ଼ିଲାଣି ଦେଖୁଛନ୍ତି, କେତେ ଖରା ପଡ଼ିଲାଣି ଖାଲି ଦେଖନ୍ତୁ। ମାନେ ସକାଳୁ ଯଦି ଏତେ ଖରା, ଭାବନ୍ତୁ ମାନେ ଆହୁରି ମାନେ ଦିନ ଅଛି। ଓଡ଼ିଶାରେ କ'ଣ ଶୁଣିବାକୁ ମିଳୁଛି ଯେ କ'ଣ ବାତ୍ୟା ହେରିକା ଆସିବ ବୋଲି। ହେଇଯାଉ ଟିକେ ବାତ୍ୟା ହେଲେ କ'ଣ ନା ଟିକେ ପାଗ ବି ଟିକେ ଥଣ୍ଡା ହେଇଯିବ। ହେଇଯାଉ ଟିକେ ବାତ୍ୟା ହେରିକା, ପାଗ ଥଣ୍ଡା ହେଇଯାଉ। ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଏ। ଏବେ ତ କିଛି ବ୍ରସ୍ ହେରିକା କରିନି, ଯାଉଛି ଭାବୁଛି ଟିକେ ୱାର୍କଆଉଟ୍ ଟିକେ କରିଦେଇକି ଘରେ ଜିମ୍ ତ ସେପଟେ ଯେବେ ଆର ଘରେ ମୁଁ ଥିଲି ସେତେବେଳେ, ଆମ ମ୍ୟାରେଜ୍ ପୂର୍ବରୁ, ସେତେବେଳେ ଗୋଟେ ଜିମ୍ ଘର ପାଖରେ ସେଟ୍ ହେଇଥିଲା। ଏବେ ଗୋଟେ ପାଖାପାଖି କେଉଁଠି ଗୋଟେ ଜିମ୍ ଖୋଜୁଛି, ଏପର୍ଯ୍ୟନ୍ତ ସେଟ୍ ହେଇନି। ତ ୱାନ୍ସ ଜିମ୍ ସେଟ୍ ହେଇଗଲା ପରେ ପୁଣି ମୋର ଜିମ୍ ରେଗୁଲାରଲି ଚାଲିବ, ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ତା ଭିତରେ ଏବେ ବେଳେବେଳେ ଯେତେବେଳେ ଟାଇମ୍ ହେଉଛି, ଘରେ ହିଁ ଟିକେ ୱାର୍କଆଉଟ୍ କରିଦେଉଛି। ଆଉ ଯାହା ବି ହଉ, ବର୍ଷା ବି ଏପର୍ଯ୍ୟନ୍ତ ଉଠିନି, ଶୋଇଛି। ଚାଲନ୍ତୁ ସାଙ୍ଗ, ଗାଡ଼ି ସାଙ୍ଗମାନେ ପୁରା ଅସନା ହେଇଛି। ଆଜି ଫାଇନାଲି ଟାଇମ୍ ହେଇଛି। ଇଏ ଆ ନା ମୁଁ ରଖିଛି କ'ଣ କହିଲେ ଟାଇଗର। ଭାଇ, ଇଏ ଚାଲିବ ଯେମିତି ରୋଡ଼ରେ ବାଘ ଭଳିଆ, ଇଏ ତ ଲୁକ୍ ବି ସେଇଆ। ପୁରା ଅସନା ହେଇଗଲାଣି ଗାଡ଼ି, ଦେଖନ୍ତୁ, ପୁରା ଅସନା ହେଇଗଲାଣି ଏକଦମ। ଆଜି ଫାଇନାଲି ଟାଇମ୍ ମିଳିଛି, ତାକୁ ଯାଇକି ପୁରା ମସ୍ତ ସେ ତାକୁ ଆଜି ଗାଧେଇ ଦେବା। ପାଗ ବି ଟିକେ ଭଲ ହେଇଗଲାଣି ଦେଖନ୍ତୁ ସାର୍, ଟିକେ ଆଜି କାହିଁ ପାଗଟା ଭଲ ଲାଗୁଛି, ପାଗ ଭଲ ଅଛି। ଯିବା ଆମ ଷଣ୍ଢକୁ ଆଜି ଗାଧେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯୋଉଟା ସେଦିନ ଦେଖାଉଥିଲି ଲଗେଇଛି ବୋଲି, ଏଇ ଗୋଟା ଏଇଟା ଏକଦମ ପୁରା ମାନେ କଡ଼କ ଜିନିଷଟା, ପୁରା ମୋବାଇଲ ଧରିଛି ମାନେ ଗାତ ଫାତ ଯାହା ପଡୁଛି କୋଉଥିରେ ମାନେ ସେ ଅଟକିବନି, ମାନେ ଫୋନ୍ ପଡ଼ିବନି। ଗାଡ଼ି କେତେ ଚାଲିଲାଣି ଆମର ଦେଖିବା। ଟୋଟାଲ ମୋ ଗାଡ଼ି ଚାଲିଲାଣି କେତେ? 22,263। ଚାଲନ୍ତୁ ସାଙ୍ଗମାନେ ଯିବା, ଆଜି ଗାଡ଼ିଟା ଗାଧେଇ ଦେବା, ଗାଧେଇକି ଆସି ଦେଖିବା। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆମର ଏଠି ମୀରା ରୋଡ଼ରେ ଏଇଟା ପାରା ସେଣ୍ଟର। ଏଠି ଦେଖନ୍ତୁ, ପାରାମାନଙ୍କୁ ପୁରା ବଢ଼ିଆ ସେ ଖାଇବା ପିଇବାକୁ ଦିଆ ହୁଏ ସକାଳୁ ସକାଳୁ। ପୁରା ଗଛ ମସ୍ତ ଏଠି ପାରାମାନେ ପୁରା ତାଙ୍କର ପାର୍ଟି କରୁଛନ୍ତି ଫୁଲ୍। ତାଙ୍କ ପାଇଁ ଦେଖନ୍ତୁ ଗାଧୋଇବା ପାଧୁଆ ସୁବିଧା ବି କରାହେଇଛି ପୁରା। ଏଇ ସକାଳୁ ସକାଳୁ ମର୍ଣ୍ଣିଂ ସାୱାର ନେଉଛନ୍ତି ପୁରା, ନେଇକି ପୁରା ଏକଦମ ରେଡ଼ି ଆଉ ଡ୍ୟୁଟିରେ ଯିବେ। ଆଉ ମାନେ ଲାଇଫରେ ସମସ୍ତଙ୍କର ତାଙ୍କ ରୁଟିନ୍ ଅଛି। ଯାହା ଲୋକମାନେ ଏଠି ଭଲ ସିଷ୍ଟମ କରିଛନ୍ତି, ପାଣି ଭଳିଆ କରିଦେଇକି। ଯାହା ଭଗବାନଙ୍କ ମେହରବାନୀରୁ ମୋତେ ବି ଟିକେ ପୁରସ୍କାରଟା ମିଳିଲା, ସକାଳୁ ସକାଳୁ ହଗିଦେଲେ ହାତରେ। ଚାଲନ୍ତୁ ଯିବା ଏଠୁ।
ଏକଦମ ଚିକ୍ ଚିକ୍, ପୁରା ମସ୍ତ ୱାସିଂ ହେଇକି ଆସିଲା ପୁରା। ଶଳା ଏଠି ବମ୍ବେରେ କେତେ କହିଲେ ଗାଡ଼ି ସଫା କରିବା ହେଉଛି 150 ଟଙ୍କା। ଗାଡ଼ି ପୁରା ଏକଦମ ଚିକ୍ ଚିକ୍, 150 ଟଙ୍କା। ଡିଜେଲ ୱାଶ 150, ନର୍ମାଲ ୱାଶ 100। ଗାଡ଼ି ଏକଦମ ଚମକୁଛି ପୁରା ମୋର। ବର୍ଷାକୁ କହିଛି ପଲିସଟା ନେଇକି ଆସିବ, ପଲିସ ନେଇକି ଆସିଛି। ବର୍ଷା ହେଇ ଚାଲି ଚାଲି ଆଉଛି। ପଲିସ ଆଣିଛ ତ? ବ୍ଲଗ୍ ପାଇଁ ଦେଖନ୍ତୁ, ବର୍ଷା ରେଡି ହେଇ ପଳେଇ ଯାଇଛି। ଏଇଟା ଗୋଟେ ଆଣିଛି ମୁଁ, ଇଏ ଟେଫଲନ୍ କୋଟିଂ କ'ଣ ଗୋଟେ ଦେଖିବାକୁ ଆପ୍ଲାଏ କରିବା ବୋଲି। ତୁ ଦେଖେଇଲୁ। ମତେ ଗୋଟେ ପେଟ୍ରୋଲ ପମ୍ପରୁ ମିଳିଥିଲା ଏଇଟା। ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ ହବ, ଦେଖିବା।
ଏ ସବୁଆଡ଼େ ମିଳିଯାଉଛି, ଆମ ସେପଟେ ବି ମିଳୁଛି।
ଜବରଦସ୍ତ ବୋଧେ ଦେଇଥିଲା ସାର୍, 80 ଟଙ୍କା ନେବ ତ, 50 ଟଙ୍କା, 100 ଟଙ୍କା ଏମିତି। ଏଟା ୟୁଜ୍ କେମିତି ହେବ? ଦେଖ, ଇଏ କରି ଖାଲି ପୋଛିଦେବ ତ? ହଁ।
ମୁଁ ଜାଣିନି, ଲେଖା ହେଇନି କି?
ନା କ'ଣ, ମୁଁ ଏଟା ଜାଣିନି। ଏଇ କଣ?
ସେତିକି ଏକା ପୋଛିକି ଦେଖ। Shake well before use, add 50 ml in one clean. ଏଟା ପାଣିରେ ମିଶେଇକି କରିବାକୁ କହିଛି।
ହଁ।
ପାଣିରେ ମିଶେଇକି।
ଦେଖିବା ରଖ।
ପାଣିରେ ମିଶେଇକି କରିବ, ତାପରେ ଧୋଇଦବ।
ହଁ? ଏ ଏତେ କମ୍ କମ୍ କଣ ବାହାରୁଛି? ଧୋଇଦେବ ନା ପୋଛିଦେଲେ ବି ହବ? ଠିକ୍ ସେ କଲେ କ'ଣ ଇଏ ହବ ତୁ ବି ଜାଣିନି।
ସେ କହିଛି ପାଣିରେ ମିଶେଇକି ଯୋଉ ଜାଗାରେ ବେଶୀ ଦାଗ ଅଛି ସେଇଠି ପକେଇକି ରଖିବ, ତାପରେ ପାଣିରେ ମିଶେଇ ପୋଛିବ, ତାପରେ କ'ଣ ନା ଧୋଇଦବ, ତାପରେ ଡ୍ରାଏ କରିଦବ, ହେଲା।
ମତେ କାଇଁ ଲାଗୁନି କିଛି କାମ ଦଉଛି, ବୁଝିଲ ବୋଲି।
ତମେ ଥରେ ପାଣିରେ କରିକି ଦେଖ।
ହୁଁ, ଯାହାକୁ ସେ ଇଏ ମାନେ ଯୋଉ
ଆଜି ପାଗଟା ଭଲ ଅଛି ବୋଲି, ଥଣ୍ଡା ପାଗ।
ଇଏ ସାଙ୍ଗମାନେ, ଯୋଉ ପେଟ୍ରୋଲ ପମ୍ପରେ ଦଉନାହାନ୍ତି ଇଏ ଭାଇ, ସେଠି ସେମାନେ କ'ଣ ଟ୍ରିକ୍ ଜାଣିଛନ୍ତି, ଆପଣଙ୍କୁ କରିକି ଦେଇଦେବେ। ଆପଣ କିନ୍ତୁ ଆଣିଲା ପରେ ସିଏ ମାନେ ଯାହା ହବ ସିଏ ଆପଣ ବୁଝିବେ। ଆଉ ଦେଖନ୍ତୁ, କିଛି ହଉନି ସାଙ୍ଗମାନେ, ପ୍ରଡକ୍ଟଟା ପୁରା ଫେଲ୍, ପୁରା ଫେଲ୍ ହେଇଯାଇଛି ଭାଇ। 100 ଟଙ୍କା ଦେଇକି ନା କେତେ ଟଙ୍କା ଦେଇକି ଆଣିଥିଲି। ମାନେ ସେମାନେ ସେଠି ଯୋଉ ପେଟ୍ରୋଲ ପମ୍ପରେ ଦଉନାହାନ୍ତି, ଆପଣଙ୍କୁ ପୁରା ମସ୍ତ ଏକଦମ ପୁରା କରିକି ଦେଖେଇଦେବେ ଯେ ଏଇଟା ହେଇଯିବ, ସେଇଟା ହେଇଯିବ, କିନ୍ତୁ ଘରେ ଆସି ଆପଣ ୟୁଜ୍ କରିବେ ନା, ପୁରା ଫେଲ୍। ମୋ ଗାଡ଼ି ମୁଁ ଧୋଇକି ଆଣିଥିଲି, ଗାଡ଼ି ଚିକ୍ ଚିକ୍ କରିଥିଲା। ମୁଁ ଆପଣ ତଳକୁ ଯାଇ ଆଉଥରେ ଦେଖେଇବି ଗାଡ଼ି। ତାକୁ ଆକୁ ମାଇଲା ପରେ ଗାଡ଼ି ଲାଗୁଛି ଯେ ଗାଡ଼ି ଯେମିତି ଥିଲା ସେମିତି ଅସନା ହେଇକି ଅଛି। ଯାଉଛି ଆଉ ଗୋଟେ ପିଡିଲାଇଟ୍ କମ୍ପାନୀର ଗୋଟେ ଭଲ ମୋଟୋ ମ୍ୟାକ୍ସ କରି ସେଇଟା ରହୁଛି, ସେଇଟା ମୁଁ ଆଗରୁ ୟୁଜ୍ କରି, ସେଇଟା ପୁରା ଗାଡ଼ି ଏକଦମ ଚିକ୍ ଚିକ୍। ଯାଉଛି ସେଇଟା ନେଇକି ଆସିବି ଏବେ। ଏ ପାଖରେ ଏଠି ଗୋଟେ ପାଖରେ ତ ମିଳିବନି କାହିଁ ମୋତେ ଲାଗୁନି। ପାଖରେ ଦୋକାନ ଯଦି ଥବ ଥବ, ନହେଲେ ଏଠି ଯିବାକୁ ପଡ଼ିବ। ରିଲାଏନ୍ସ ସ୍ମାର୍ଟ ବଜାରରେ ମିଳିଯିବ। ଓଟ୍ସ ହେଲା, ଖାଇବାକୁ କ'ଣ ହେଇଛି? ହଁ, ତୁ କ'ଣ ଖାଇବୁ? ହଁ, ଓଟ୍ସ ହେଇଗଲାଣି। ବୋଲି ଅଛି। ସକାଳୁ ସକାଳୁ କ'ଣ ଫୋନ୍ କ'ଣ ଚଲାଉଛି ଦେଖିଲା କ'ଣ?
ଫେସବୁକ୍ ଚଲାଉଛି।
ସକାଳୁ ସକାଳୁ ଫେସବୁକ୍ ଷ୍ଟାର୍ଟ ହେଲାଣି। ମୋର ଯାଏ ସାଙ୍ଗମାନେ, ଓଟ୍ସ ତ ହେଇଯାଇଛି, ଡ୍ରେସ୍ ପୁରା ଗଦା ହେଇଛି, ଟିକେ ସଫା ହବ। ମୁଁ ଓଟ୍ସ ଯାଉଛି ଖାଇଦେବି, ଖାଇକି ଯିବା ଆଉ ଯିବା ସେ। ଆଜି ବାଇକ୍ ପଲିସ୍ ହବ ମାନେ ହବ ସାଙ୍ଗମାନେ, कुछ भी हो जाए। ଯାଉଛି ନେଇକି ଆସିବି।
ସିଏ କ'ଣ ହଉଛି?
ଏଇଟା ହଉଛି କ'ଣ ନା, ଏଇଟା ହଉଛି ପ୍ରୋଟିନ୍ ପ୍ୟାକ୍ ବ୍ରେକଫାଷ୍ଟ। ଏଇଟା ଦେଖନ୍ତୁ, ଏଇଥିରେ ମାନେ ବହୁତ କିଛି ଜିନିଷ ପଡ଼ିଛି। ଏଇଟା ହଉଛି କ୍ଷୀର, ଓଟ୍ସ ବଏଲ୍ ହେଇଛି, ତା ଦେହରେ ସମ୍ କିସମିସ୍, ସମ୍ ଆଲମଣ୍ଡ, There is some peanut butters and some honey. Protein pack breakfast. ତାକୁ ନା ଟିକେ ଏମିତି ଏମିତି ଦୁଇଟା ଚାମଚ କରିବି, ଠିକ ଅଛି? ତମେ ଉଁ ହଉଛ, ସେଥିପାଇଁ ମୋ ଶରୀର ଦେଖ, ତମ ଶରୀର ଦେଖ। ଦେଖୁଛ ସାଙ୍ଗମାନେ, କମେଣ୍ଟ କରିବେ ତ କିଏ ଫିଟ୍ ଆଣ୍ଡ ଫାଇନ୍, କିଏ ହେଲ୍ଦି। ଠିକ ଅଛି? ସକାଳୁ ସକାଳୁ ନା ଏଇ ବ୍ରେକଫାଷ୍ଟ କିଛି ନାହିଁ, 5 ମିନିଟରେ ହେଇଯିବ। ତାପରେ ତାକୁ ଖାଇବା।
ଚାଲନ୍ତୁ ସାଙ୍ଗମାନେ, ଆମେ ମଜା ନେଇସାରି ବ୍ରେକଫାଷ୍ଟର, ତାପରେ ଯିବୁ ଗୋଟେ ଅଲଗା ଜାଗାକୁ। ଜାଗା କ'ଣ ନା ଗୋଟେ ଦୁଇଟା ଜିନିଷ ଆଣିବାର ଅଛି। ଆପଣ ଗୋଟେ ଭଲ ଫୁଡ୍ ଚ୍ୟାଲେଞ୍ଜ ଆସିବ, ତ ସେଇଥିପାଇଁ ଆମେ ଟିକେ ଯାଉଛୁ।
ଚ୍ୟାଲେଞ୍ଜ।
ହେଲା, ଚାଲନ୍ତୁ।
Let's go. ଅଲରେଡ଼ି ନୂଆ ଟି ସାର୍ଟ ଟ୍ରାଏ କରୁଛି, ଭଲ ଲାଗୁଛି ମତେ କଲର୍ଟା। ଏଇଟା ଭଲ ଲାଗୁଛି, ଏଇଟା ନିଅ। ଆଉ ହ୍ୱାଇଟ୍ଟା ତମେ ଦେଖ ନବ କି ନାହିଁ।
ଛଡ଼ା ନେବାକୁ କିନ୍ତୁ ଦେଖନ୍ତୁ କ'ଣ କ'ଣ ନେଇକି ଯାଉଛି। ଦେଖ, ଏଇ ବର୍ଷା ତାର ମାନେ ଉଣ୍ଡାଳିବାରେ ସେ ଫୁର୍ସତ ନାହିଁ, ତାର ଚାଲିଛି। ସିଏ ଆସିବ ମାନେ ସପିଂ ସେଣ୍ଟରକୁ, ସିଏ ଚାଲିଛି ତାର, ସିଏ ଚାଲିଛି ତାର ଉଣ୍ଡାଳିବା ଚାଲିଛି। ଆଉ କ'ଣ ଦେଖିବ? ଆମର ତ ହେଇଗଲା ଦିଟା ଟି ସାର୍ଟ ମୁଁ ଖାଲି ନେଇଯାଇଛି। ଖରାଦିନ ପାଇଁ ଟୋପି ଗୋଟେ ବାସ୍ ସରିଲା। ଅଛି ଏଇ ହ୍ୟାଣ୍ଡ ୱାଶ ଅଛି ବା ଦିଟା ଘରେ, ପୁଣି କ'ଣ ହେଇଗଲା। ବାହାରିବା ଏବେ ଆଉ ବାହାରି।
ସାମ୍ପୁଟା ଏଠୁ ନବା ନା ସିଆଡ଼ୁ ନବା?
ହଁ,
ସାମ୍ପୁଟା ଅନଲାଇନ୍ ମଗେଇବା ନା ଏଠୁ ନବା?
ଅନଲାଇନ୍ ଏଇ ସବୁ କ'ଣ ଫାଲୁଦା ଅଛି, ଥୁଆ ହେଇଛି ବହୁତ ଚିନି।
ନାଇଁ, ଥୁଆ ହେଇଛି।
ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ବିଲ୍ କରିବା। ବିଲ୍ କରି ଆପଣ ଯାଉଛୁ ଘରକୁ, ଘରକୁ ଯାଇ ଦେଖିବେ ଏକାଥରେ। ଆଉ
କଣ କହୁଛ ବି?
ନା ନା ସାଙ୍ଗମାନେ, ଗୋଟେ ହାର୍ଡ ରିଆଲିଟି ଶୁଣନ୍ତୁ। ଏଇଟା ତ ମୁଁ କିଣି ପିଉଛି। ଆମେ ଆଇଥିଲୁ ଗୋଟେ 15 ଟଙ୍କିଆ ଇଏ ନବା ପାଇଁ, ଗାଡିର ପଲିସ। କ୍ୟାମେରାଟା କୁଆଡେ ଦେଖେଇଛ?
ଏଇଠି ବା ତମକୁ।
ହେଲା, 15 ଟଙ୍କିଆ ପଲିସ ନେବାକୁ ଆସିଥିଲୁ, କିନ୍ତୁ ଆମର ବିଲ୍ କେତେ ହେଲା ଶୁଣନ୍ତୁ, 2000 ଟଙ୍କା ହେଲା ବିଲ୍। ବଡ ବଡ ସେଣ୍ଟରକୁ ଗଲେ ଏଇଆ ହଉଛି ଅସୁବିଧା। ହଁ, ତେଣୁ ଯାହା ଜିନିଷ ଦରକାର ବାହାରୁ ଭଦ୍ରକରେ କିଣିଦେବେ, ସୋରୁମ ଫୋରୁମ ଯିବେନି ଜମା। 15 ଟଙ୍କା ଜାଗାରେ 2000। ଚାଲନ୍ତୁ, ଆମ ସପିଂ ସରିଗଲାଣି, ଖରା ବି ବଢିଲାଣି, ଘରକୁ ଯିବା। ଚାଲନ୍ତୁ ଆମେ ଘରକୁ ଯିବା, ଘରେ ଯାଇ ଦେଖାହବ।
ଟିକେ ପେପ୍ସିଟା ମାରିଦେଇକି ଆଉ ନା କଣ?
ଆରେ ସପିଂ କରି ଆମେ ଆସି ପହଞ୍ଚିଲୁ ଘରେ। ଯାଇଥିଲୁ 10 ଟଙ୍କିଆ ଜିନିଷ ଆଣିବା ପାଇଁ, ଆଣିକି ଆଇଛି। ଓ ମାଇ ଗଡ୍, ବୋଲି କଣ କଣ ଆଣିଛି ଟିକେ କୁହ। ଅନବକ୍ସିଂ ଦେଖ। ଗୁଲି ମାନେ ଏଇ ଜିନିଷଟା ବହୁତ ଦିନରୁ ଅପେକ୍ଷା କରିଥିଲା, କାରଣ ସେ ଟିକେ ଚା ପାଟି, ଟିକେ ସନ୍ଧ୍ୟାବେଳେ ଫନ୍ଧ୍ୟା ବୋର୍ ହେଇଯାଏ, କ୍ଷୀର ତ ଖାଉନି, ସେଇଥିପାଇଁ ନେଇକି ଆଇଛି। ଅମୂଲ୍ୟ ଅମୂଲ୍ୟ। ଆଉ ଇରେ ହେ, ତୁ ଏଇଟା କେତେବେଳେ ଆଇଲୁ? ମାଇ ଗଡ୍, ଖୋଲ ଖୋଲ, ଖାଇଦବା, ଦିଅ ଦିଅ।
ଟିକେ ଦେଖେଇଦେ।
ହେଁ,
ଏ ହେଉଛି ତମର ଟି ସାର୍ଟ। ବ୍ଲଗରେ ପିନ୍ଧିଲେ ଆପଣ ଦେଖିବେ।
ବ୍ଲଗରେ ପିନ୍ଧିବୁ। ସାଙ୍ଗମାନେ, ୟା ପଛରେ ବି ଗୋଟେ ବଢିଆ ଷ୍ଟୋରି ଅଛି।
ଏଇ ମୋବାଇଲରେ ମୁଁ
ଗୁଲି ସବୁ ମୋ ଟି ସାର୍ଟ ସବୁ ହାତେଇ ଦଉଛି। ଏ ଟୋପିଟା ଗୋଟେ ମତେ ଭଲ ଲାଗିଲା ତ ମୁଁ ସେଇ ଯୋଉ ନେଇ ପଳେଇ ଆଇଛି, କିନ୍ତୁ ଟଙ୍କା ଅଧିକା ନେଇଯାଇଛି।
ମୋବାଇଲ।
ଗୁଲିର ନଜର ଆପରେ ବି ଅଛି। ସିଏ ସବୁ ଜିନିଷ ମୋର ନେଇଗଲାଣି। ଆଉ କ'ଣ?
ନେକ୍ସଟ ସର୍ଟସ୍,
ଖରା ଦିନ ସାଙ୍ଗମାନେ ଆସିଲାଣି, ଏଇ ହଉଛି ଜୀବନ ରକ୍ଷାକାରୀ ପ୍ୟାଣ୍ଟ ହେଲା।
ଦିଟା ସର୍ଟସ୍।
ଆକୁ କିଣିବେ, ପିନ୍ଧି ବୁଲିବେ, କାରଣ ଜିନ୍ ଫିନ୍ ତ ପିନ୍ଧି ହବନି ଟୋଟାଲ।
ଇଏ ମୋର।
ଇଏ ଗୁଲି ତାର ଯାଇକି ଗୋଟେ ହାତେଇ ଆଣିଛି। ଆଉ ଏବେ ଆପଣମାନେ ଦେଖିଥିବେ, ସିଏ ଖାଲି ଏଇଭଳିଆ କଲର ପିନ୍ଧିବ।
କଲରଟା ଭଲ ଲାଗିଲା।
ଦେଖନ୍ତୁ, ଗୋଟେ ବି ଗୋଟେ ସେଇଭଳିଆ ପିନ୍ଧିଛି, ପୁଣି ଗୋଟେ ଏଇଟା।
ତାପରେ ଇଆଡ଼େ ଚିନି
ହାଟ ବଜାରରୁ ସପିଂ କଲେ 2000 ଉପରକୁ ହେଲେ କିଲେ ଚିନି ଆପଣଙ୍କୁ 9 ଟଙ୍କାରେ ମିଳିବ। ସେମିତି ତ ଚିନି ଆମେ ଖାଉନା, ଗୁଲି ତାର ବେଳେ ଖାଏ।
ଦେଇ ସସ୍। ବାସ୍ ଏତିକି ଆଉ।
ସରିଲା ଏତିକି। ଏଇଟା ଦେଖନ୍ତୁ, ବୋତଲ ଆମେ ଦିଟା ଆଣିଛୁ, କାଚ ବୋତଲ।
ଏଇଟା ବୋତଲ।
ବୁଦ୍ଧି ତାର ପ୍ଲାଷ୍ଟିକରେ ପାଣି ପିଇବ। ଚାଲନ୍ତୁ ସାଙ୍ଗମାନେ, ଏଇସବୁ କାମ ସରିଲା। ପୁରା ଥକା ହରାଇ ଆସି ପହଞ୍ଚିଲୁ। ପେପ୍ସି ତ ଗୋଟେ କିଣି ପିଇ ଦେଇଛି। ଯାଉଛି ପୁରା ଏକାଥରେ ଗାଧେଇ ପଡ଼ିବି। ଅଫିସ ଡ୍ରେସ୍ ଦିଟା ଚାରିଟା ଅଛି, ତାକୁ ସଫା କରିଦେଲେ ଗୋଟେ କାମ ସରିବ। କାଲି ପାଇଁ ଆଉ କିଛି କାମ ରଖିବାନି, କାଲି ଖାଲି ଫିଲ୍ମ ଦେଖିବି। ସାଙ୍ଗମାନେ ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ରେ ଏତିକି ଅଛି। ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ, ଭରପୁର କମେଣ୍ଟ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ।